ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର, ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ଆହେ ଡାକି ଡାକି ମୋର କଣ୍ଠ ଗଲା ଶୁଖି,
କଣ୍ଠ ଗଲା ଶୁଖି।
ଆହେ ଡାକି ଡାକି ମୋର କଣ୍ଠ ଗଲା ଶୁଖି,
କଣ୍ଠ ଗଲା ଶୁଖି।
ଆହେ ଡାକ ନ ଶୁଣିଲ ନନ୍ଦ କୁମର କଳା ଠାକୁର,
ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର, ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ଭକ୍ତ କଲେ ବୋଲେ, ପ୍ରଭୁ, ଆଉ କେତେ ଡାକିବି ତତେ?
ଆଚ୍ଛା, ହଁ।
ଡାକି ଡାକି ମୋର କଣ୍ଠ ଗଲା ଶୁଖି, କଣ୍ଠ ପାଟି ଶୁଖିଗଲାଣି ପ୍ରଭୁ। ତୁ ପରା ଭକ୍ତର ବନ୍ଧୁ, ତୁ ପରା ଦୁଃଖୀର ବନ୍ଧୁ, ଦରିଦ୍ରର ବନ୍ଧୁ, ମୋ ଡାକ କଣ ତୋତେ ଶୁଭୁନି?
ଆଚ୍ଛା, ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ତୁ କଣ କରିଛୁ ପ୍ରଭୁ?
ଆଚ୍ଛା, କଣ କରିଛନ୍ତି?
ସତ୍ୟ ଯୁଗେ ହେଲ ବାମନ, ବଳି ଠାରୁ ଘେନିଲ ଦାନ।
ସତ୍ୟ ଯୁଗେ ହେଲ ବାମନ, ବଳି ଠାରୁ ଘେନିଲ ଦାନ। ସତ୍ୟ ଯୁଗେ ହେଲ ବାମନ, ବଳି ଠାରୁ ଘେନିଲ ଦାନ। ସତ୍ୟ ଯୁଗେ ହେଲ ବାମନ, ବଳି ଠାରୁ ଘେନିଲ ଦାନ।
ଆହେ ସତ୍ୟ କରି ତିନି ପାଦ ଦାନ ଦେଲା,
ପାଦ ଦାନ ଦେଲା।
ଆହେ ସତ୍ୟ କରି ତିନି ପାଦ ଦାନ ଦେଲା,
ପାଦ ଦାନ ଦେଲା।
ଆହୁରି ଚାପି ଦେଲ ତାକୁ ପାତାଳ ପୁର।
କଳା ଠାକୁର, ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର, ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ଭକ୍ତ କଲେ ବୋଲେ, ପ୍ରଭୁ,
ଆଚ୍ଛା,
ସତ୍ୟ ଯୁଗରେ ପ୍ରହ୍ଲାଦ ସୁତ ହଉଛି ବୈଲୋଚନ।
ହଁ।
ବୈଲୋଚନ ସୁତ ହେଲା ବଳି ରାଜା।
ବଳି।
ବଳି ରାଜା 100 ଅଶ୍ୱମେଧ ଯଜ୍ଞ କରି ସ୍ୱର୍ଗରେ ଇନ୍ଦ୍ର ହେବା ପାଇଁ ଇଚ୍ଛା କଲା।
ଆଚ୍ଛା।
99ଟା ଯଜ୍ଞ ସରିଗଲା।
ହଁ।
ଆଉ ଗୋଟିଏ ଯଜ୍ଞ ହେଇଗଲେ ସ୍ୱର୍ଗରେ ଇନ୍ଦ୍ର ହେଇଯିବ।
ଆଚ୍ଛା।
ଦେବତାମାନେ ଚିନ୍ତା କଲେ, ଯଦି ଏ ଯଜ୍ଞଟା ସମ୍ପୂର୍ଣ୍ଣ ହେଇଗଲା, ଗୋଟେ ରାକ୍ଷସ ଯଦି ସ୍ୱର୍ଗରେ ଇନ୍ଦ୍ର ହବ, ତାହେଲେ ସଂସାରର ଅବସ୍ଥା କଣ ହବ?
ହଁ, କଣ ହବ?
ଭଗବାନ ମଧ୍ୟ ଚିନ୍ତା କଲେ।
ହଁ।
କଶ୍ୟପ ଋଷି ଘରେ ଅଦିତି ଗର୍ଭରେ ଜନ୍ମ ହେଲେ ବାମନ ଅବତାରରେ। ହେଲେ ବଳିରାଜାର ଗର୍ବ, ସ୍ୱର୍ଗ ମର୍ତ୍ତ୍ୟ ତିନିପୁରର ମୁଁ ଅଧିକାରୀ, ମୋଠୁ ଆଉ ବଡ ଲୋକ କିଏ ନାହିଁ।
ହଁ। ନାହିଁ।
ହେଲେ ଏ ଯୋଉ 99 ଅଶ୍ୱମେଧ ଯଜ୍ଞ ସରିଯାଇଛି, ଗୋଟିଏ ଅଶ୍ୱମେଧ ଯଜ୍ଞ ଚାଲିଛି।
ହଁ, ଆଚ୍ଛା।
ଯେତେ ବ୍ରାହ୍ମଣ ଗଲା ସମସ୍ତଙ୍କୁ ସେ ଦାନ ଦଉଛି।
ହଁ।
କିଏ? ବଳି ରାଜା।
ବଳି ରାଜା।
ଭଗବାନ ମଧ୍ୟ ପହଞ୍ଚିଗଲେ, ଦେଖିଦେଲା ବାମନଙ୍କର ରୂପ, ଆହା, କେତେ ବ୍ରାହ୍ମଣଙ୍କୁ ଦାନ ଦେଇଛି।
ହଁ।
ଏମିତି ସୁନ୍ଦର ବ୍ରାହ୍ମଣ ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି।
ଦେଖିନି।
ମାତ୍ର ରୂପଟା ସିନା ଛୋଟ, କ୍ଷୁଦ୍ରକାୟ, ବ୍ରହ୍ମ ତେଜ ଫୁଟିକିରି ବାହାରୁଛି।
ହଁ।
ଲାବଣ୍ୟଙ୍ଗୁଷ୍ଠ ମାତ୍ରଂ ଜଗତ ଶତଳଂ ପୁସ୍ତକಂ ବର୍ଣ୍ଣମାଳଂ ସ୍କନ୍ଦ ଯଜ୍ଞ ପବିତಂ ତ୍ରିଦଶ ଦୂତିହରଂ ତତ୍ପରଂ ଚୋତରୀୟଂ ଧୃତ୍ୱା ଛତ୍ରଂ ଚ ବାମେ ଦୟକୁଶବଟକଂ ତାମ୍ରପାତ୍ରଂ ଚ ଦକ୍ଷେ ଇତବେ ମଞ୍ଚଭତ୍ୟା ବଳି ସଦନଗତ ପାଠୟତ ଶ୍ୟାମବେଦಂ। ଶ୍ୟାମବେଦ ପଠନ କରି କରି ପହଞ୍ଚିଗଲେ ବଳି ଦ୍ୱାରରେ।
ହଁ। ଆଚ୍ଛା।
ପଚାରିଲେ ବଳି ରାଜା, ହେ ବ୍ରାହ୍ମଣ, କଣ ପାଇଁ ମୋ ନିକଟକୁ ଆସିଛ?
ହଁ।
ନା, ବ୍ରାହ୍ମଣ କଣ ପାଇଁ ଆସେ ଜାଣିନାହାନ୍ତି? ଆପଣ ତ ଜଣେ ରାଜା, କେତେ ବ୍ରାହ୍ମଣଙ୍କୁ ଦାନ ଦଉଛନ୍ତି, ମୁଁ ଗୋଟେ ଗରିବ ବ୍ରାହ୍ମଣ, କିଛି ଦାନ ଆଶାରେ ତମ ନିକଟକୁ ଆସିଛି।
ଆସିଛି।
ବଳି ରାଜା କହିଲେ, ବୋଲେ ଗୋସାଇଁ ମହାପୁରୁ, ଆଜି ତ ଅନ୍ତିମ ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆଜି ଆଉ ଦାନ ଦେବାର ବେଳ ମୋ ପାଖରେ ଆଉ ନାହିଁ।
ନାହିଁ।
ଆସନ୍ତାକାଲି ଆପଣ ଅତିଥିଶାଳାରେ ମୋର ରୁହନ୍ତୁ, ଆସନ୍ତାକାଲିକି ଆପଣଙ୍କୁ ଦାନ ଦେବି।
ଦେବି।
ବାମନ ରୂପୀ ଭଗବାନ କହିଲେ, ହେ ରାଜା, ରାତି ପାହିବା ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି କି ନାହିଁ ତମେ ଜାଣିଛ ନା, ତମେ ବଞ୍ଚିଥିବ ନା ନାହିଁ ତମ ହାତରେ କ'ଣ ଅଛି କି?
ନାହିଁ।
କହୁନାହାନ୍ତି। ରାତି ପାହିଲା ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି କି ମୁଁ ଜାଣିନି, କି ତମେ ବଞ୍ଚିଥିବ କି ମଧ୍ୟ ଆୟୁଷ ତମ ହାତରେ ନାହିଁ।
ନାହିଁ।
ଏଣୁ ମଙ୍ଗଳ କାର୍ଯ୍ୟ, ଶୁଭ କାର୍ଯ୍ୟ ଯଦି କରୁଛ ଯଥାଶୀଘ୍ର କରିଦେବା ହେଉଛି ଉଚିତ।
ଉଚିତ।
କିଛି ଅମଙ୍ଗଳ କାର୍ଯ୍ୟ କରୁଛ ବୁଝି ବିଚାରିକିରି ରହିକିରି ଚିନ୍ତା କରିକିରି ସେ କାମ କରିବା ଉଚିତ।
ହଁ।
କିନ୍ତୁ ଆମେ ଓଲଟା କରିଦଉଛେ, ଭଲ କାମଟାକୁ ଶୀଘ୍ର କରୁନେ, କିନ୍ତୁ ଅମଙ୍ଗଳ କାମଟାକୁ କାହାକୁ ନ ପଚାରିକିରି ଶୀଘ୍ର ଏ କଥାଟା କରିଦଉଛେ।
କରିଦଉଛେ।
ପାପ କାମ ଯାକ ଶୀଘ୍ର କରିଦଉଛେ, କିନ୍ତୁ ଧର୍ମ କାମ ଯାକ କ'ଣ, ହଁ ଆଜି ନାହିଁ ଦେଖିବା କାଲିକି କରିବା,
ହଁ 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 ହଁ।
ନା ନାହିଁ? କିନ୍ତୁ ଶାସ୍ତ୍ର କହୁଛି ଯଦି ଶୁଭସ୍ୟ ଶୀଘ୍ର, ଶୁଭ କାମ କରିବାକୁ ଅଛି ଶୀଘ୍ର କରିଦେବ, ବିଚାର କରିବାକୁ ହବ ନାହିଁ।
ନାହିଁ।
ବଳିରାଜା ଚିନ୍ତା କଲେ, ଆରେ ଇଏ ଗୋଟେ ଜ୍ଞାନୀ ବ୍ରାହ୍ମଣ, ସତ କଥା ମୁଁ ବଞ୍ଚିଥିବି ନା ନାହିଁ ମୁଁ କ'ଣ ଜାଣିଛି। ହଉ ଠିକ ଅଛି, ହେ ବ୍ରାହ୍ମଣ କ'ଣ ଦାନ ଦରକାର ତୁମକୁ କୁହ। ସେଇଠି କହିଲେ ବାମନ ରୂପୀ ଭଗବାନ, ଭୋ ବଳି ନୃପ ତବ କୀର୍ତ୍ତି ଶ୍ରୁତ୍ୱା ଦାନ ଦଦାସୁ ନନ୍ଦିଜ ହସ୍ତେନ କେନ ଆୟାମି ଗୋଲୋକ ପୁରୀ ବହୁ ଦୀର୍ଘ ମାଗଂ ଦାନ ପ୍ରଦେହି ତ୍ରିପୁର ପ୍ରଗୁଣାମି ତ୍ରିପାଦ ଭୂମି ପରଂ।
ଆଚ୍ଛା।
ହେ ବଳି ରାଜା, ବେଶୀ ଦାନ ଦରକାର ନାହିଁ, ମତେ ମାତ୍ର ତିନି ପାଦ ଜମି ଦିଅ।
ଦିଅ।
ବାମନ କହିଲେ ମତେ ମାତ୍ର ତିନି ପାଦ ଜମି ଦିଅ।
ଦିଅ।
ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ ଇଏ କ'ଣ? ହଁ, ବ୍ରାହ୍ମଣ ମାତ୍ର ତ ଲୋଭୀ, ବ୍ରାହ୍ମଣ ମାତ୍ରେ ଲୋଭୀ।
ହଁ। ଲୋଭୀ।
ଆପଣ ଚାରି ଜଣଙ୍କୁ କେବେ ଶାନ୍ତି କରିପାରିବେନି, ଚାରିଟା ଲୋକକୁ କେବେ ଶାନ୍ତି କରିପାରିବେନି।
କାହାକୁ କାହାକୁ?
ମୋ ମା ମାନେ କେବେ ରାଗିବନି, ମୁଁ ଗୋଟେ କଥାଟି କହିବି, କିନ୍ତୁ ସତ କଥାଟା କହିବି, ରାଗିବନି କିଏ ମୋ ମା ମାନେ।
ହଁ ହଁ ହଁ।
ଆପଣ ବ୍ରାହ୍ମଣଙ୍କୁ ଯେତେ ଦାନ ଦେଲେ ମଧ୍ୟ ତା ମନ କେବେ ଶାନ୍ତି ହବନି।
ନାହିଁ।
ହଜାରେ ଜାଗାରେ ତାକୁ 2000 ଦେଇଦିଅ, ହେଲେ ମଧ୍ୟ ଆଉ 500 ଦେଇଥିଲେ ଭଲ ହେନ୍ତା ମାଗିବ ସିଏ, ନା ନାହିଁ?
ଆଉ 500 ଦେଇଥିଲେ ଭଲ ହେଇଥାନ୍ତା।
ଆଉ 500 ଦେଇଥିଲେ ଭଲ ହେନ୍ତା ସିଏ କହିବ। କେବେ ଶାନ୍ତି ହବନି।
ହଁ ହଁ ହଁ।
ବ୍ରାହ୍ମଣଙ୍କୁ କେବେ ଦେଇକିରି ଶାନ୍ତି କରିପାରିବନି, ନା ନାହିଁ? ବ୍ରାହ୍ମଣ ଅଗ୍ନି, ଅଗ୍ନିରେ ଯେତେ ଦେଲେ ମଧ୍ୟ ଅଗ୍ନି ସବୁ ଯାକ ଖାଇକିରି ଭସ୍ମସେନା କରିଦବ, କେବେ ତା ମନ କେବେ ଶାନ୍ତି ହବ ନାହିଁ।
ନାହିଁ।
ଝିଅକୁ ତମେ ଯେତେ ଦେଲେ ମଧ୍ୟ ତା ଶାଶୁ ଘରେ କେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ବାପା ଘରକୁ ଆଇଲେ ମଧ୍ୟ କେମିତି ଆଉ ଦଉନୁ ଦି ଖଣ୍ଡ ଲୁଗା, ଆଉ ଏତିକି ଗୋଟେ ଖଣ୍ଡ ଜାଗା ଦବ କି? ଆଇଥିଲି 11 ଦିନ କାଳ ରହିଲି, ମୁଢି ଉଖୁଡ଼ା ଗଣ୍ଡେ ଖଜା 2-4 କେଜି ଆଣିକି ଦଉନ କହିବ ଆଜ୍ଞା। କେତେ ଥାଉ ଘରେ ହେଲେ ମଧ୍ୟ ବାପା ଘରକୁ ଭାଇ ଘରକୁ ଆଇଲେ ଭାଉଜ କହିବେ ଦଉନ ଆଉ 2 ଖଣ୍ଡ ଲୁଗା, ମତେ ଏତିକି ଦେଲେ ମୋ ଶାଶୁଘର ଲୋକ ଭଲ କହିବେ, ଆଉ 2-3 ଖଣ୍ଡ ଦଉନ ଆଜ୍ଞା।
ହଁ
ଇଆଡ଼େ ପେଢ଼ିରେ 100 ଖଣ୍ଡ କି 200 ଖଣ୍ଡ ଥିବ, ଜୀବନ ଜାଗା ପିନ୍ଧିଲେ ମଧ୍ୟ ଲୁଗା ସରୁନଥିବ, ହେଲେ ମଧ୍ୟ ଆଉ 3 ଖଣ୍ଡ ଦେ ଆଜ୍ଞା ବୋଲି ସେ ମାଗିବ ଆଜ୍ଞା।
ହଁ ହଁ
ଲୋଭ ରହିବ ଆଜ୍ଞା, ନା ନାହିଁ?
ହଁ ହଁ।
କେତେ ଦେଲେ ମଧ୍ୟ ଝିଅମାନଙ୍କର ଶାନ୍ତି ହବନି। ଜ୍ୱାଇଁକି କେତେ ଦେଇକିରି ମଧ୍ୟ ମନ କେବେ ଶାନ୍ତି କରିପାରିବେ ନାହିଁ।
ନାହିଁ।
ଏଣୁକରି ବ୍ରାହ୍ମଣ 1.5 ଲକ୍ଷ କ'ଣ 5 ଲକ୍ଷ ଦେଇଥିଲେ ମଧ୍ୟ ମୋ ଶ୍ୱଶୁର ଘରୁ ଗଲେ ଆଉ ଲକ୍ଷେ କ'ଣ ମିଳିବ ବୋଲି ତାର ଆଶା ଥିବ ଆଜ୍ଞା। ଏଣୁକରି ହେଲେ ଇଏ ବଳିରାଜା ବିଚାର କଲେ, ଇଏ ତ ସହଜେ ବ୍ରାହ୍ମଣ, ପୁଣି ଛୋଟ ଛୋଟ ପାଦ, ଇଏ ମତେ ବହୁତ ଧନ ସମ୍ପତ୍ତି ମାଗିବା କଥା, ଏ ଛୋଟ ଛୋଟ ପାଦରେ 3 ପାଦ ଜମି କ'ଣ ମାଗୁଛି, ତା ପାଦରେ 3 ପାଦ ମାଗୁଛି ଆଉଥରେ।
କଣ? ହଁ ହଁ ହଁ। ଆଚ୍ଛା।
କହିଲେ ହେ ବ୍ରାହ୍ମଣ, ତବ କାନ୍ତା ସଦୃଶ୍ୟ ପରଂ ନ ଦୃଶ୍ୟତେ ଭୂତଳେ ସ୍ୱଳ୍ପଂ କିମପି ପ୍ରାର୍ଥନା ବସୁମତି ଯଦବାଞ୍ଛିତ ଯତପନ୍ନଃ ଦେଶ ଗ୍ରାମଂ ଗ୍ରାମଂ କରି ପୁରୁଷ ତୋରଗାନଂ ଅଷ୍ଟରତ୍ନଂ ସର୍ବାନଂ ମଦବାଞ୍ଛ ଚ ଦଦାମି ଦ୍ୱିଜ ତ୍ରିପାଦ ଭୂମି କିଆନଂ। 3 ପାଦ ଜମି ନେଇକି କ'ଣଟା କରିବ ହେ ତମେ? ସହଜ ତ କହୁଛ ଗରିବ ବ୍ରାହ୍ମଣ, ପୁଣି ବାମନ, ଛୋଟ ଛୋଟ ପାଦ, ମୋ ପାଦରେ ନେଲେ ମଧ୍ୟ ତମକୁ ଆଉ ଟିକେ ଅଧିକ ଜମି ମିଳିଥାନ୍ତା, ତମ ପାଦରେ ନେଲେ କେତେ ଜମି ନବ ହେ ତମେ?
ହଁ ହଁ ହଁ। ପାଦ। ହଁ ହଁ।
ଗାଈ ଗୋରୁ ଛେଳି ମଇଁଷି ଅଷ୍ଟରତ୍ନ ସୁନା ମୋତି ମାଣିକ୍ୟ ରାଜ୍ୟ ଯାହା ମାଗିବ ସବୁ ଦେବି।
ଦେବି।
ଏ ତିନି ପୁରର ମୁଁ ହଉଛି ଅଧିକାରୀ, ସବୁ ସମ୍ପତ୍ତି ମୋ ପାଖରେ ଅଛି। ଭଗବାନ ବିଚାର କଲେ ୟା ପାଖରେ ଅହଙ୍କାର ଗର୍ବ ରହିଛି, ଭାବୁଛି ସଂସାରରେ ମୋଠୁ ବଡ଼ ଲୋକ କିଏ ଆଉ ନାହିଁ।
ନାହିଁ।
ହେଲେ ଭଗବାନ କହିଛନ୍ତି ତୁ ମତେ ଗାଳି କରେ ସହିବି, ମାଡ଼ ଦେ ସହିବି, କିନ୍ତୁ ଗର୍ବ ସହିପାରିବି ନାହିଁ।
ନାହିଁ।
ଗର୍ବ ଗଞ୍ଜନ ବାନା ମୋର, ଗର୍ବ ନ ସହଇ କାହାର।
କାହାର।
ମୁଁ ସବୁ ସହିବି, କିନ୍ତୁ ମୋ ପାଖରେ କିଏ ଗର୍ବ କରିଦେଲେ ମୁଁ ସହିପାରିବି ନାହିଁ। ହଉ ଠିକ ଅଛି ବାପା, ସବୁ ତ ତୋର ଅଛି, ତୁ କହୁଛୁ ରାଜ୍ୟ ଦବୁ, ଦେଶ ରାଜଭଙ୍ଗ ଦ୍ରବ୍ୟ ସକାଳେ ଚୌର୍ଯ୍ୟ ଭଙ୍ଗ ଚାଧ୍ୱନି, ଯଦି ରାଜ୍ୟ ନେବି ରଜାମାନେ ଯୁଦ୍ଧ କରି ମୋ ପାଖରୁ ଛଡ଼େଇକିରି ନେଇଯିବେ, ମୁଁ ତ ବାମନ, ଯୁଦ୍ଧ କରିବାର ବଳ ମୋ ପାଖରେ ନାହିଁ।
ନେଇଯିବେ। ନାହିଁ।
ସୁନାମତି ମାଣିକ୍ୟ ନେବି, ଚୌର୍ଯ୍ୟ ଚାଧୁନି, ଚୋରମାନଙ୍କୁ ଡର ଲାଗୁଛି। ଯଦି ଚୋରମାନେ ଚୋରେଇକି ନେଇଯିବେ, ଚୋରଠୁ ଛଡ଼େଇ ଆଣିବା ବଳ ମୋ ପାଖରେ ନାହିଁ।
ନାହିଁ।
ଏଣୁ ରାଜ୍ୟ ଦରକାର ନାହିଁ କି ଧନ ଦରକାର ନାହିଁ, ମୁଁ ମାଗୁଛି ତିନି ପାଦ ଜମି ଆଗା ମତେ ଦେ ମୋ ପାଦରେ। ହଉ ଠିକ ଅଛି, ହେ ନେଇକିରି କେତେ ନବ ନଉ, ସଂକଳ୍ପ କରିଦେଲେ। ଶୁକ୍ରଗୁରୁ ମନା କଲେ, ବୋଲେ ତୁ ଜାଣିନୁ ଇଏ ସାଧାରଣ ବ୍ରାହ୍ମଣ ନୁହନ୍ତି।
ହଁ।
ଆରେ ଇଏ ହେଉଛନ୍ତି ପରମ ବ୍ରହ୍ମ, ନିଜେ ଭଗବାନ ତୋ ଦ୍ୱାରକୁ ଆସିଛନ୍ତି।
ଆଚ୍ଛା।
ତୋର ସବୁ ଯାକ ସମ୍ପତ୍ତି ନେଇଯିବେ। ଆରେ ତୋ ବାପା ପରା ବୈଲୋଚନକୁ ସ୍ତ୍ରୀ ରୂପରେ ମାରି ଦେଇଛି, ଆଉ ଥରେ ଏବେ ବ୍ରାହ୍ମଣ ରୂପରେ ଆସି ତୋର ସମ୍ପତ୍ତି ହରଣ କରିବାକୁ।
ହଁ ହଁ ହଁ।
କଣ କହିଲ? ନିଜେ ଭଗବାନ ଆସିଛନ୍ତି। ଠିକ ଅଛି ଗୁରୁଦେବ, ତମ କର୍ମ ତମେ କରିଦେଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁର ଧର୍ମ ହେଲା ପରମ ବ୍ରହ୍ମକୁ ସାକ୍ଷାତ କରିବା।
ହଁ ହଁ।
ଇଏ ଭଗବାନ ବୋଲି ମତେ ଚିହ୍ନି ଦେଲେ, ଏଇଟା ହେଲା ଗୁରୁର ଧର୍ମ। ତମ କାମ ତମେ କଲେ, ଏଥର ମୋ କାମ ମୁଁ କରିବି।
କରିବି।
ଯଦି ଭଗବାନ ନିଜେ ଦାନ ନେବେ, ଆଠୁ ମୋର ବଡ଼ କଥା କଣ ଅଛି? ନିଶ୍ଚିତ ଭାବରେ ଭଗବାନଙ୍କୁ ଦାନ ଦେବି। ସତ୍ୟ କରିଦେଲେ ତିନି ପାଦ ଦେବା। ପାଦେ ଏକ ମର୍ଭଞ୍ଜନଧିପତି ମର୍ତ୍ତ୍ୟପୁର ଛାଦୟତମ। ଗୋଟିଏ ପାଦରେ ସ୍ୱର୍ଗପୁର, ଦ୍ୱିତୀୟ ପାଦରେ ସରିଗଲା।
ମର୍ତ୍ତ୍ୟପୁର।
କାହିଁରେ ତୋର ସମ୍ପତ୍ତି? ଆଉ କେତେ ସମ୍ପତ୍ତି ଅଛି ବୋଲି କହୁଥିଲୁ?
ହଁ।
କାହିଁ ତୋ ସମ୍ପତ୍ତି?
ଆଚ୍ଛା ଆଚ୍ଛା।
ଗୋଟିଏ ପାଦରେ ସ୍ୱର୍ଗପୁର, ଆଉ ଗୋଟିଏ ପାଦରେ ମର୍ତ୍ତ୍ୟପୁର, ଆହୁରି ଗୋଟେ ପାଦ ବାକି ଅଛି।
ମର୍ତ୍ତ୍ୟପୁର।
ବଳି ହାତ ଯୋଡ଼ିଦେଲା, ବାଲା ପ୍ରଭୁ, ଆପଣଙ୍କର ପାଦ ନାହିଁ କି ମୋ ପାଖରେ ମଧ୍ୟ ସମ୍ପତ୍ତି ନାହିଁ।
ନାହିଁ।
ତମ ପାଖରେ ଆଉ ପାଦ ନାହିଁ କି ମୋ ପାଖରେ ମଧ୍ୟ ସମ୍ପତ୍ତି ନାହିଁ।
ନାହିଁ।
ଭଗବାନ କଲେ କଣ? ନାଭୂତ ତକ୍ଷଣମେକ ପାଦ ମଜନି, ନାଭିରୁ ଆଉ ଗୋଟେ ପାଦ ସାଙ୍ଗେ ସାଙ୍ଗେ ଜାତ କଲେ।
ହଁ ହଁ ହଁ।
ଦେ ମୋର ତୃତୀୟ ପାଦ ପାଇଁ। ବଳି ଦେଖିଲା କଣଟା ଅଛି, ନିଜକୁ ସମର୍ପଣ କରି ଥୋଇଦେଲା। ଭଗବାନ ତୃତୀୟ ପାଦରେ ତାକୁ ପାତାଳକୁ ଚାପିଦେଲେ। କହିଲେ, ବଳି ରାଜା, ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ତୋ ଜନ୍ମଟା ହଉଛି ସାର୍ଥକ।
ହଁ।
ତୁ ସତ୍ୟ କରିକି ମତେ ଦାନ ଦେଇଛୁ, ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ଦେବି।
ଦେବି।
ବଳି ରାଜା କହିଲା, ବୋଲା ପ୍ରଭୁ, ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଗୋଟିଏ ପଦର ଶାସ୍ତ୍ରର କେତେ ମହତ୍ୱପୂର୍ଣ୍ଣ ଲେଖା ହେଇଛି। ସ୍ୱର୍ଗର ଦେବତାମାନେ ଚିନ୍ତା କରନ୍ତି ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ।
ହଁ।
ଏ ମର୍ତ୍ତ୍ୟ ବୈକୁଣ୍ଠକୁ ମୁଁ ଯଦି ପାତାଳ ବୈକୁଣ୍ଠରେ ରହିବି ପ୍ରଭୁ, ଏ ମର୍ତ୍ତ୍ୟ ବୈକୁଣ୍ଠକୁ ବର୍ଷକୁ ଥରୁଟେ ମାତ୍ର ବୁଲିକିରି ଆସିବି, ଆଦେଶ ଦିଅ ପ୍ରଭୁ। ଭଗବାନ କହିଲେ, ବଳି ରାଜା, ତୁ ଯୋଉ ଦାନ ଦେଇଛୁ, ଯୋଉ ପୁଣ୍ୟ ଅର୍ଜନ କରିଛୁ, ଏ ମର୍ତ୍ତ୍ୟବାସୀ ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା।
ହଁ।
ଆଜି ଦିନରେ ତୋ ନାଁ ଧରିକିରି ଏ ମର୍ତ୍ତ୍ୟବାସୀ ଦୀପଦାନ କରିବେ। ସପ୍ତ ଉର୍ଦ୍ଧ୍ୱତ ସପ୍ତଗୋତ୍ର ମମକୁଳ ସହିତ ଭାତୃବନ୍ଧୁ ସର୍ବେ, ତାଙ୍କର ସପ୍ତଗୋତ୍ର ଉଦ୍ଧାର ହେଇଯିବେ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲେ ଯାକ ପୃଥିବୀରେ ତୋ ନାଁ ଅନୁସାରେ ଆଜି ଦିନଟିର ନାଁ ହେବ ଦୀପା ବଳି।
ବଳି।
କଣ କହୁଛୁ ଆମେ ସେଦିନ କହୁନେ ଦୀପାବଳି? ବଳି ରାଜା ସେଦିନ ଦାନ ମାଗିଥିଲା, ମୁଁ ମର୍ତ୍ତ୍ୟକୁ ସେ ଗୋଟିଏ ଦିନ
ବୁଲିବାକୁ ଆସିବି,
ମର୍ତ୍ତ୍ୟକୁ ଗୋଟିଏ ଦିନ ଆସିବି।
ହଁ।
ମର୍ତ୍ତ୍ୟବାସୀ ସେଦିନ ଯଦି ଦୀପାଲୋକ ଆମେ ଦଉଛେ, ବଡ଼ ବଡ଼ୁଆ ସଡ଼ ନା ନାହିଁ, ସେ ଯୋଉ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି ସମସ୍ତେ ଆଜି ଉଦ୍ଧାର ହେଇଯିବ। ତେଣୁକରି ଭଗବାନ ସତ୍ୟ ଯୁଗରେ ବଳିଠାରୁ ତିନି ପାଦ ଦାନ ନେଇକରି ତାକୁ ପାତାଳକୁ ଚାପିକିରି ଉଦ୍ଧାର କରିଥିଲେ ପ୍ରଭୁ।
ହଁ।
ତାପରେ ଆସିଲା ତୃତୀୟ ଯୁଗ।
ଆଚ୍ଛା।
ତୃତୀୟରେ କଣ କରିଥିଲେ?
କଣ କରିଥିଲେ?
ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ।
ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ। ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ। ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ।
ରାବଣକୁ ମାରି ଆହେ ରାବଣାରୀ,
ଆହେ ରାବଣାରୀ।
ଆହୁରି ରାବଣକୁ ମାରି ଆହେ ରାବଣାରୀ,
ଆହେ ରାବଣାରୀ।
ବିଭୀଷଣେ କଲ ଲଙ୍କା ଈଶ୍ୱର।
କଳା ଠାକୁର ଆୟ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ଭକ୍ତ କଲେ ବୋଲେ ପ୍ରଭୁ।
ଆଚ୍ଛା।
ତୃତୀୟ ଯୁଗରେ ରାମ ରୂପେଣ ଭଗବାନ ତୃତୀୟ ଯୁଗରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ର ମଙ୍ଗଳବାରରେ ଜନ୍ମ ହେଇଥିଲେ, ଦିନରେ, ଦିନବେଳା ଜନ୍ମ ହେଇଥିଲେ।
ହଁ।
33 କୋଟି ଦେବତା ଦର୍ଶନ କଲେ ଆସିକିରି, କିନ୍ତୁ ଜଣେ ଦେବତା ଦର୍ଶନ କରିପାରିଲା ନାହିଁ।
ନାହିଁ। ତା କୋଉ ଦେବତା ଦର୍ଶନ କରିପାରିଲେନି?
33 କୋଟି ଦେବତା ଦର୍ଶନ କଲେ, କିନ୍ତୁ ଗୋଟିଏ ଦେବତା ଆସିପାରିଲାନି କି ଦର୍ଶନ କରିପାରିଲା ନାହିଁ।
ହଁ। କିଏ ସେ ଦେବତା?
କାହିଁକି ଆସିପାରିଲାନି?
କାହିଁକି?
ଜଣେ ଦେବତା ଆସିପାରିଲାନି, ସେ ଦେବତାଟା କିଏ?
କିଏ?
ଯେହେତୁ ଆଜ୍ଞା ହଁ କହୁଛି, ସବୁ ଦେବତା ଆସିଲେ କିନ୍ତୁ ଜଣେ ଦେବତା ଆସିପାରିଲାନି।
କିଏ ସେ ଦେବତା?
ସିଏ ହଉଛି ଚନ୍ଦ୍ର। କାହିଁକି ନା ଭଗବାନ ଦିନ ବେଳା ମଧ୍ୟାହ୍ନରେ ଜନ୍ମ ହେଇଛନ୍ତି।
ହଁ ହଁ।
ସୂର୍ଯ୍ୟ ବେଳାରେ ହେଲେ ସୂର୍ଯ୍ୟ ଥିଲେ ଚନ୍ଦ୍ର ନାହିଁ, ଚନ୍ଦ୍ର ଥିଲେ ସୂର୍ଯ୍ୟ ନାହିଁ।
ସୂର୍ଯ୍ୟ ନାହିଁ,
ଭଗବାନ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ର ମଙ୍ଗଳବାର ଦିବସ ମଧ୍ୟାହ୍ନରେ ଜନ୍ମ ହେଲେ।
ହଁ ହଁ ହଁ।
ହେଲେ ସବୁ ଦେବତା ସିନା ଆସିଲା, ଚନ୍ଦ୍ର ଆସିପାରିଲେନି
ନାହିଁ।
ମନ ଦୁଃଖ କଲେ, ବୋଲେ ପ୍ରଭୁ ମୁଁ କଣ ଅପରାଧ କରିଥିଲି ଯେ ଆପଣ ଦିନ ବେଳା ଜନ୍ମ ହେଇଗଲେ, ମୁଁ ଯାଇକିରି ଆପଣଙ୍କୁ ଦର୍ଶନ କରିପାରିଲି ନାହିଁ, ଦର୍ଶନ କରିପାରିଲିନି ପ୍ରଭୁ।
ନାହିଁ। ହଁ।
ଭଗବାନ କହିଲେ, ହେ ଚନ୍ଦ୍ର ଦେବତା, ତମେ ସିନା ମତେ ଦର୍ଶନ କରିପାରିଲନି, ଠିକ ଅଛି, କଥା ଦଉଛି, ତ୍ରେତୀୟା ଯୁଗରେ ଜନ୍ମ ହେଇଛି ମୁଁ ସୂର୍ଯ୍ୟ ବଂଶରେ, ତେଣୁକରି ସୂର୍ଯ୍ୟ ବେଳାରେ ଜନ୍ମ ହେଲି।
ହଁ। ହଁ ହଁ।
ଦ୍ୱାପର ଯୁଗରେ ଜନ୍ମ ହେବି ଚନ୍ଦ୍ର ବଂଶରେ, ସେତେବେଳେ ମୁଁ ରାତ୍ର ଜନ୍ମ ହେବି।
ଆଚ୍ଛା। ହଁ।
ସୂର୍ଯ୍ୟ ବଂଶରେ ଜନ୍ମ ହେଇଛି ସୂର୍ଯ୍ୟ ବେଳାରେ, ଦ୍ୱାପର ଯୁଗରେ ଜନ୍ମ ହେବି ଚନ୍ଦ୍ର ବଂଶରେ ଚନ୍ଦ୍ର ବେଳାରେ, ସେତେବେଳେ ତମେ ମତେ ପ୍ରଥମ ଦର୍ଶନ କରିବ।
କରିବ।
ମତେ ସିନା ଦର୍ଶନ କଲନି, ଠିକ ଅଛି, ମୋ ନାଁ ପଛରେ ତମ ନାଁଟାକୁ ମୁଁ ଯୋଡ଼ିଦେବି।
ହଁ ହଁ ହଁ।
ମୋ ନାଁଟି ହବ ରାମ, ତମ ନାଁ ହେଲା ଚନ୍ଦ୍ର।
ଚନ୍ଦ୍ର।
ଏଣୁ ସଂସାର ଲୋକ ମତେ ରାମଚନ୍ଦ୍ର ବୋଲିକିରି ସମସ୍ତେ କହିବେ।
କହିବେ।
ତେଣୁକରି ସଂସାରରେ ସମସ୍ତେ ରାମଚନ୍ଦ୍ର ବୋଲିକିରି ମତେ କହିବେ। ତମ ନାଁଟାକୁ ମୋ ନାଁ ଭିତରେ ଯୋଡ଼ି ଦେଇଥିବି, ଅପେକ୍ଷା କର, ତମେ ଦ୍ୱାପର ଯୁଗରେ ମତେ ଦର୍ଶନ କରିବ।
ହଁ ହଁ ହଁ।
ଭଗବାନ ଜନ୍ମ ହେଲେ, ସୀତା ଘେନି ଚଳିଲେ ବନ, ରାତି ପାହିଲେ ରଜା ହେଇଥାନ୍ତେ, ରାତି ପାହିଲେ ରାଜା ହେଇଥାନ୍ତେ, କିନ୍ତୁ ରାତି ଭିତରେ ବଦଳିଗଲା।
ରଜା ହେଇଥାନ୍ତେ।
ଅଯୋଧ୍ୟା ସିଂହାସନରେ ଯିଏ ବସିଥାନ୍ତେ, ରାଜ ଚକ୍ରବର୍ତ୍ତୀ ହେଇଥାନ୍ତେ, ପୁଣି ସେ କଷାବସନ ପିନ୍ଧିକିରି 14 ବର୍ଷ ବନବାସ କଷ୍ଟ ଭୋଗ କରିବାକୁ ପଡ଼ିଲା। ରାତି ପାହିଲେ ଯିଏ ରାଜ ସିଂହାସନରେ ବସିଥାନ୍ତେ, ରାତି ପାହିଲେ କଥାଟା ବଦଳିଗଲା, 14 ବର୍ଷ ପୁଣି ବନବାସ କରିବାକୁ ପଡ଼ିଲା।
ହଁ ହଁ। ହଁ ହଁ।
ହେଲେ କାହିଁକି ଗଲେ?
କାହିଁକି ଗଲେ?
ରହସ୍ୟ ଅଛି ଆଜ୍ଞା। ସେଦିନ ଅଯୋଧ୍ୟାରେ ସମସ୍ତେ ନିଦରେ ଶୋଇଛନ୍ତି, ସମସ୍ତେ ନିଦରେ ଶୋଇଛନ୍ତି, ଦି ଜଣ ଶୋଇନାହାନ୍ତି।
ହଁ। ଆଚ୍ଛା। ଆଚ୍ଛା, କିଏ କିଏ ଶୋଇନାହାନ୍ତି?
ଅଯୋଧ୍ୟାରେ ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି, କିନ୍ତୁ ଦି ଜଣଙ୍କୁ ନିଦ ନାହିଁ ସେଦିନ।
ଆଚ୍ଛା, କିଏ କିଏ ସେ ଦି ଜଣ?
ଜଣେ ହେଲେ ମା କୈକେୟୀ, ଆଉ ଜଣେ ହେଲେ ଭଗବାନ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଏ ଦି ଜଣ ଶୋଇନାହାନ୍ତି। ଠିକ ରାତି 12ଟା ହବ, କୈକେୟୀପୁରରେ ପହଞ୍ଚିଗଲେ ଭଗବାନ ରାମଚନ୍ଦ୍ର।
ହଁ।
ଠକ୍ ଠକ୍ କଲେ କବାଟଟାକୁ, ସାଙ୍ଗେ ସାଙ୍ଗେ କୈକେୟୀ କବାଟ ଖୋଲିଦେଲେ। କଣ ବାପା ତୁ ଶୋଇନୁ, ରାତି 12ଟା ହେଲାଣି, କି ରାତି ପାଇଲେ ରାଜା ହବୁ, 108 ଘରେ ତୋତେ ସ୍ନାନ କରାହବ, ତୁ ଯାଉନୁ ଶୋଇବୁ, ତୁ କାହିଁକି ଅନିଦ୍ରା ରହିଛୁ?
ହଁ।
ବୋଲେ ମା ମୁଁ ସିନା ଶୋଇନି, ତମେ କଣ ପାଇଁ ଶୋଇନ? ମୁଁ ତ ଥରୁଟିଏ ଡାକିଲେ କବାଟ ଖୋଲିଦେଲ ସାଙ୍ଗେ ସାଙ୍ଗେ, ତମକୁ କାହିଁକି ନିଦ ହେଇନି?
ହଁ ହଁ।
ନା ରେ ବାପା, ତୁ ରାତି ପାଇଲେ ରଜା ହବୁ, କୋଉ ମାକୁ ଖୁସି ନାହିଁ ଯେ ମୁଁ କେମିତି ଶୋଇବି କହୁନୁ? ନାହିଁ, ସେ କଥାଟା ନାହିଁ ମା, ସତ କଥାଟା ମତେ କୁହ, ତମେ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇନ?
ଶୋଇନ?
ନା କଣ କହିବି ବାପା, ମତେ ଯେତେ ଥର ମୁଁ ଶୋଇବାକୁ ଯାଉଛି ମୋ ଆଖିକି ନିଦ ହଉନି।
ହଁ ହଁ ହଁ।
ଆରେ ଯେତେ ଥର ମୁଁ ଶୋଇବାକୁ ଯାଉଛି ମୋ ଆଖିକି ନିଦ ହଉନି।
ହଉନି।
କାହିଁକି ଜାଣିଛୁ?
କାହିଁକି?
ଆରେ କହିବା ପାଇଁ ମୋ ମୁହଁରେ ଭାଷା ନାହିଁ, ମୁଁ ତୋତେ ସତ କଥାଟା କହିପାରିବି ନାହିଁ।
ନାହିଁ।
କିନ୍ତୁ 14 ଜଣ ଧର୍ମ ସଙ୍କଟରେ ପଡ଼ିଛନ୍ତି, 14 ଜଣ ଧର୍ମ ସଙ୍କଟରେ ପଡ଼ିଛନ୍ତି।
ହଁ ହଁ।
ମତେ ବାରମ୍ବାର ସ୍ୱପ୍ନ ଆସୁଛି, ଯଦି ତୁ ରାଜା ହେଇଯିବୁ ସେ 14 ଜଣ ଉଦ୍ଧାର ହେଇପାରିବେ ନାହିଁ।
ନାହିଁ।
ଭଗବାନ ମଧ୍ୟ କହିଲେ, ମା ମୁଁ ସେଇଥିପାଇଁ ତମ ନିକଟକୁ ଆସିଛି, ମୁଁ ଏଠି ରାଜା ହେଇକିରି ଅଯୋଧ୍ୟା ସିଂହାସନରେ ବସିକିରି ସୁଖ ଭୋଗ କରିବା ପାଇଁ ଆସିନି ମା।
ଚାହେଁ ନା।
ଏ କଥାଟା ଆଉ କାହା ଦ୍ୱାରା ସମ୍ଭବ ହବନି। ମୁଁ ଖାଉନଥିଲି ପିଲାବେଳେ, ତମେ ମତେ ଖୁଆଉଥିଲ, ତମକୁ ମତେ କଥା ମାଗିଥିଲି, ତମେ ଯାହା କହିଲ ତମ କଥା ମୁଁ ଶୁଣିବି, ମୁଁ ଯାହା କହିବି ତମେ ମୋ କଥା ଶୁଣିବ।
କଣ? ହଁ। ଶୁଣିବ।
ଏଣୁ ଆଜି ସେ କଥାଟା କରିବାକୁ ପଡ଼ିବ ମା। ମୁଁ କେମିତି ଯଦି ରାଜା ହେଇକିରି ରହିଯିବି, ଯୋଉ 14 ଜଣ ଧର୍ମ ସଙ୍କଟରେ ପଡ଼ିଛନ୍ତି ମା, ସେମାନେ କେମିତି ଉଦ୍ଧାର ହେବେ? ତେଣୁ ତୁ ମତେ 14 ବର୍ଷ ବନବାସ ପଠେଇବାକୁ ପଡ଼ିବ। ଠିକ ଅଛି, ଯେତେ ନିନ୍ଦା ଯେତେ ଭର୍ତ୍ସନା ଏ ସବୁଯାକ ବିଷ ପିଇବା ପାଇଁ ମୁଁ ରାଜି ଅଛି ବାପା, ତୋ ପାଇଁ ତୋ କଥା ରଖିବି। ଖାଲି ଏତିକି ନାହିଁ ଆଜ୍ଞା, ଆହୁରି ରହସ୍ୟ ଅଛି, କିନ୍ତୁ ମୁଁ କହିପାରିବିନି ତତେ, ଯିଏ କହିବ ମୂର୍ଦ୍ଧନା ଫାଟିଯିବ। କହି କେହି କହିଲେ ବାପରେ, ଆଉ ଯାହା କଥା ଅଛି ଇଏ ମନରେ ଭାବିଲେ ତତେ ଆଉ କଥାଟି କହିପାରିବି ନାହିଁ।
ନାହିଁ।
ଯୋଉଦିନ ରାଜା ଦଶରଥ ଘୋଷଣା କରିଦେଲେ, କୈକେୟୀଙ୍କର ମନ ଆନନ୍ଦ। ରାତି ପାଇଲେ ରାମଚନ୍ଦ୍ର ରଜା ହବ।
ହଁ ହଁ ହଁ
ସନ୍ଧ୍ୟା ସମୟରେ ଯାଇଛନ୍ତି, ଉଦ୍ୟାନରେ ବୁଲୁଛନ୍ତି।
ଆଚ୍ଛା।
ଶୁଆ ସାରି ଦିଟା ବସିଛନ୍ତି ବୃକ୍ଷରେ, କଥା ହଉଛନ୍ତି।
ହଁ।
ଶୁଆ କହୁଛି, ସାରି, ଆଜି ସିନା ରାଣୀର ମନ ଆନନ୍ଦ, କାଲିଠୁ କାନ୍ଦିଲେ ତାର ଦିନ ସରିବନି।
ନାହିଁ।
ଶୁଆ ପଚା ସାରି ପଚାରିଲା, କାହିଁକି? ନା କାଲିଠାରୁ ଅଯୋଧ୍ୟାକୁ ସ୍ୱାର୍ଥ ମାର୍ତ୍ତଣ୍ଡ ଦଶା, ଶନି ଦଶା 14 ବର୍ଷ ପର୍ଯ୍ୟନ୍ତ ପଡୁଛି।
ଆଚ୍ଛା ଆଚ୍ଛା।
ଯିଏ ସିଂହାସନରେ ବସିବ ସିଏ ମରିବ।
ହେ ହେ ହେ।
ଏ କଥାଟା ଶୁଣି ସାରିଲା ପରେ ଯିଏ ସମସ୍ତଙ୍କ ଆଗରେ କହିଦବ ସିଏ ମୂର୍ଦ୍ଧନା ଫାଟିକିରି ମରିଯିବ।
ଏ ହେ ହେ ହେ।
ହେଲେ ସାରି ପଚାରିଲା, ତାର କଣ ପ୍ରତିକାର ନାହିଁ? ନା ଅଛି ପ୍ରତିକାର, ଅଛି ପ୍ରତିକାର।
କଣ?
ଯଦି ଯୋଗୀ ସନ୍ନ୍ୟାସୀ ବେଶ ହେଇକିରି ରାଜସିଂହାସନ ଛାଡ଼ି ଦେଇକିରି ଯଦି 14 ବର୍ଷ ଯଦି ବନବାସ ପଳେଇବ ଶନି ଦଶାଟା ପାଇଁ, ଶନି ଦଶାଟା 14 ବର୍ଷର ସରିଗଲା ପରେ ଆସିବ, ତାହେଲେ ତାର ମୃତ୍ୟୁ ହବ ନାହିଁ।
ହଁ ହଁ ହଁ। ନାହିଁ।
କିନ୍ତୁ ଯିଏ ହଉନା କାହିଁକି, ସିଂହାସନରେ ଯିଏ ବସିବ 14 ବର୍ଷରେ ସିଏ
ମରିବ।
ଆଉ ଏ କଥା ଯିଏ ଅନ୍ୟ ଆଗରେ ଖୋଲିକିରି କହିବ ସିଏ ମୂର୍ଦ୍ଧନା ଫାଟିକିରି ମରିବ।
ମରିବ।
ଏ କଥାଟା କହିକି ସନ୍ଧ୍ୟାବେଳେ ଶୁଣିଛନ୍ତି।
ହଁ ହଁ ହଁ।
ଅର୍ଦ୍ଧରାତ୍ର ସମୟରେ ରାମଚନ୍ଦ୍ର ଯାଇକିରି ଏ କଥାଟି କହୁଛନ୍ତି, କିନ୍ତୁ କହିପାରୁନାହାନ୍ତି ରାମଚନ୍ଦ୍ରଙ୍କୁ ଯେ ଏ କଥାଟା ଯଦି କହିଦେଲେ ମୂର୍ଦ୍ଧନା ଫାଟିକିରି ସିଏ ମରିଯିବେ।
ଆଚ୍ଛା। ମରିବ।
ଚିନ୍ତା କରୁଛନ୍ତି ମୁଁ କରିବି କଣ, ତେଣୁକରି ରାତି ଯାକ ତାଙ୍କୁ ନିଦ ନଥିଲା, ତେଣୁ ରାତି ଯାକ ଶୋଇନାହାନ୍ତି।
ନାହିଁ। ହଁ।
ଚିନ୍ତା କଲେ ମୋର ହଜାରେ ଭରତ ଲୋଡ଼ା ନାହିଁ, ହଜାରେ ଭରତ ଲୋଡ଼ା ନାହିଁ, ରାମଙ୍କ ଭଳି ଗୋଟିଏ ପୁଅ ବଞ୍ଚିବାକୁ ପଡ଼ିବ।
ନାହିଁ। ହଁ ହଁ।
ତେଣୁ ରାତି ପାହିଲା ପରେ ଦଶରଥକୁ ବର ମାଗିଦେଲେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ମୋ ପୁଅ ଭରତ ରାଜା ହେବ। ବୋଲେ କୈକେୟୀ ଜାଣିଛନ୍ତି ସିଂହାସନରେ ଯିଏ ବସିଲେ ମରିବ, ଜାଣିଛନ୍ତି, ଅଥଚ ମଧ୍ୟ କହିଲେ ମୋ ପୁଅ ପଛେ ରଜା ହେଇକିରି ମରିଯାଉ, କିନ୍ତୁ ରାମଚନ୍ଦ୍ର ବଞ୍ଚିକିରି ରହୁ, ମୋର ହଜାରେ ଭରତ ଲୋଡ଼ା ନାହିଁ, ଗୋଟିଏ ରାମଙ୍କ ଭଳି ମର୍ଯ୍ୟାଦା ପୁରୁଷ, ଗୋଟିଏ ରାମ ଭଳି ଲୋଡ଼ା ମତେ ପୁଅଟିଏ।
ମରିବ। ହଁ। ଆଚ୍ଛା। ରହିବ।
କୋ ମା କରିବ ଆଜ୍ଞା? କିନ୍ତୁ ଆଜି ସମାଜ କଣ କରିଛି ଆଜ୍ଞା? କୈକେୟୀକି ଘୃଣା କରୁଛୁ ଆମେ ସମସ୍ତେ। ଆଉ କୈକେୟୀ ଭଳି ମାଟି ସଂସାରରେ ଜନ୍ମ ହବନି। ଆଉ ସଉତୁଣୀର ପୁଅକୁ ରଜା କରେଇକିରି ନିଜ ପୁଅକୁ ମରଣ ମୁହଁକୁ ଠେଲିବ କେବେ? କୋ ମା କହିବ କେବେ?
ନାହିଁ।
ଆପଣ କହିବେ ଯଦି ଭରତକୁ ରଜା କରିବାର ଲୋଭ ଥିଲା, ସେ ମାଗି ଦେଇଥାନ୍ତେ ସାରା ଜୀବନ ରାମଚନ୍ଦ୍ର ବଣରେ ବୁଲୁ, ମୋ ପୁଅ ଭରତ ରାଜା ହଉ। 14 ବର୍ଷ ବୋଲି ସେ କାହିଁକି ମାଗିଥିଲେ?
କାହିଁକି?
14 ବର୍ଷ କେବଳ ଶନି ଦଶାଟା କଟିଯିବ, ବାପରେ ରାମଚନ୍ଦ୍ର ତୁ ବଣକୁ ପଳା, ବଞ୍ଚିଯିବୁ, ଆସିଲେ ପଛେ ରଜା ହବୁ, ତୁ ବଞ୍ଚିକି ରହିବାକୁ ପଡିବ, ଭରତ ବଞ୍ଚିବାକୁ ଲୋଡ଼ା ନାହିଁ, ଭରତ ମରିଯାଉ।
ହଁ ହଁ ହଁ।
ଚିନ୍ତା କରନ୍ତୁ କେଡ଼େ ବଡ଼ ସେ ମା ଥିଲା। ଏଣୁକରି ଭଗବାନ ଯାଇଥିଲେ ରାବଣକୁ ବିନାଶ କରି ବିଭୀଷଣକୁ ରଜା କରାଇଥିଲେ, ଅଯୋଧ୍ୟାରେ ପୁଣି ରାଜା ହେଇଥିଲେ ଆସିକି। ଇଏ ଗଲା ତ୍ରେତୟା ଯୁଗ କଥା।
ହଁ।
ଆହୁରି କେତେ କଥା ଅଛି ରାମାୟଣ କଥା କହିବି ଆଗକୁ। ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର, ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର।
ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର। ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର। ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର। ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର।
ଆହେ ମାନିନୀ ରାଧିକା ଝୁରି ଝୁରି ମଲା,
ଝୁରି ଝୁରି ମଲା।
ଆହେ ମାନିନୀ ରାଧିକା ଝୁରି ଝୁରି ମଲା, ଝୁରି
ଝୁରି ଝୁରି ମଲା।
ନ ଫେରିଲ ତୁମେ ଗୋପନଗର କଳା ଠାକୁର, କେତୁ ଡାକିବି କେତେ ମୁଁ ଡାକିବି କେ କଳା ଠାକୁର।
କଳା ଠାକୁର ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ହେଲେ ଭଗବାନ ତୃତୀୟ ଯୁଗରେ ରାମ ଅବତାର ହେଇଥିଲେ, ଦ୍ୱାପର ଯୁଗରେ ରଙ୍ଗାବତାର।
ହଁ। ହଁ।
କାହିଁକି ନା ଭଗବାନଙ୍କର ପୁରୁଷୋତ୍ତମ ହଉଛନ୍ତି 5 ଜଣ।
ତା କିଏ କିଏ?
ଶ୍ରୀ ପୁରୁଷୋତ୍ତମ ହେଲେ ଜଗନ୍ନାଥ।
ହଁ।
ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ଭଗବାନ ରାମଚନ୍ଦ୍ର।
ହଁ ହଁ।
ଲୀଳା ପୁରୁଷୋତ୍ତମ ହେଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଦ୍ୱାପର ଯୁଗରେ ଜନ୍ମ ହେଲେ ଭଗବାନ।
ହଁ।
କେବେ ଜନ୍ମ ହେଲେ? ଏକ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି 8 ଘଡ଼ି ରାତି ଅଷ୍ଟମ ଗର୍ଭରେ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ହେଇଛନ୍ତି।
ଆଚ୍ଛା।
ସବୁ ଜାଗା 8 8।
ହଁ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ର।
ହଁ।
ବୁଧବାର ରାତ୍ର 8 ଘଡ଼ି।
8 ଘଡ଼ି।
ଆକାଶେ ଉଦେ ନିଶାକର ଦେବକୀ ଉଦରୁ
ଉଦରୁ ବାହାର।
ଯେତେବେଳେ କି ଜନ୍ମ ହେଇଥିଲେ ତ୍ରେତୟା ଯୁଗରେ ସୂର୍ଯ୍ୟ ବେଳାରେ, କିନ୍ତୁ ଦ୍ୱାପର ଯୁଗରେ ଜନ୍ମ ହେଲେ ଚନ୍ଦ୍ର ବେଳାରେ।
ଆଚ୍ଛା।
ଚନ୍ଦ୍ରବଂଶରେ ଜନ୍ମ ହେଇଛନ୍ତି।
ହଁ ହଁ।
ହେଲେ ଭଗବାନ ସବୁ ଜାଗା 8 ଅଙ୍କରେ 8 ଜଣ ଦର୍ଶନ କରିଥିଲେ ଭଗବାନଙ୍କୁ।
ହଁ।
ଭଗବାନଙ୍କର ଜନ୍ମ ଦର୍ଶନଟା 8 ଜଣ କରିଥିଲେ।
ଆଚ୍ଛା, କିଏ କିଏ?
ପ୍ରଥମରେ ଦର୍ଶନ କଲେ ଚନ୍ଦ୍ର, କଥା ଦେଇଥିଲେ।
ହଁ।
ଦ୍ୱାପର ଯୁଗରେ ତୁମ ଦର୍ଶନ କରିବ, ତେଣୁକରି ଚନ୍ଦ୍ର ଆକାଶରେ ଅଷ୍ଟମୀ ତିଥି 8 ଘଡ଼ି ରାତିରେ ସେ ଜନ୍ମ ହେଲେ।
ହଁ ହଁ।
ତେଣୁକରି ଚନ୍ଦ୍ର ଦର୍ଶନ କଲେ। ଦ୍ୱିତୀୟ ଦର୍ଶନ କିଏ?
କିଏ?
ନା ବସୁଦେବ। ଦେବକୀ ମୂର୍ଚ୍ଛିତ ହେଇକି, ଦେବକୀ ଦର୍ଶନ କରିନାହାନ୍ତି।
ନାହିଁ।
କୃଷ୍ଣଙ୍କୁ ଦେଖି ନାହାନ୍ତି।
ନାହିଁ।
ଅଚେତ ହେଇକିରି ପଡ଼ିଛନ୍ତି।
ହଁ ହଁ।
ବସୁଦେବଙ୍କୁ ଆଦେଶ ହେଲା, ମତେ ନେଇକିରି ଅତି ଶୀଘ୍ର ତୁ ଗୋପରେ ଥୋଇବୁ।
ହଁ ହଁ ହଁ।
ଅତି ଶୀଘ୍ର ଗୋପରେ ଥୋଇବୁ, ସେଠି ବିଜୁଳି କନ୍ୟା ଜନ୍ମ ହେଇଛି
ଆଣିବୁ।
ଦେବକୀ ବୋଲେ ମୋ ହାତ ଗୋଡ଼ରେ ଶିଙ୍କୁଳି ପଡ଼ିଛି, ଯିବି କେମିତି?
କେମିତି?
ଅନ୍ଧାର ରାତି, ପଥ ଦେଖାଯାଉନି।
ହଁ ହଁ ହଁ।
ମୋ ପାଖରେ ଟର୍ଚ୍ଚ ଲାଇଟ୍ ନାହିଁ। ଭଗବାନ ଆଦେଶ ଦେଲେ, ବ୍ରହ୍ମପୁରୁଷ ଯେତେବେଳେ କି ଆସିଲେ କି ଜଡ଼ ଚେତନ, ଚେତନ ଜଡ଼ ହେଇଗଲା।
ହଁ ହଁ ହଁ।
ପ୍ରହରୀ ମାନେ ସବୁ ପଥର ଭଳିଆ ଶୋଇଲେ।
ହଁ।
ଆପେ ଆପେ ଶିକୁଳି ଫିଟିଗଲା, ଆପେ ଆପେ ଦ୍ୱାର ଖୋଲିଗଲା।
ଖୋଲିଗଲା।
ଟର୍ଚ୍ଚ ଲାଇଟ୍ କଣ ନା ଇନ୍ଦ୍ରକୁ ଆଦେଶ ଦେଲେ ବର୍ଷା କରି ବିଜୁଳି ମାରିବ।
ହଁ ହଁ।
ବିଜୁଳି ହେଇଗଲା ଟର୍ଚ୍ଚ ଲାଇଟ୍ ନା ନାହିଁ?
ହଁ।
ହାତରୁ ଫିଟିଲା ଶିଙ୍କୁଳି, ପଥ କଢ଼ାଇଲା ବିଜୁଳି।
ବିଜୁଳି।
ହେଲେ ଖାଲିରେ ତ ବିଜୁଳି ହବନି, ମେଘ ହେଲା ହବ।
ହଁ।
ଇନ୍ଦ୍ର ଦର୍ଶନ କଲେ, ମେଘମାଳ ଦର୍ଶନ କଲେ, ବିଜୁଳି ଦର୍ଶନ କଲା। କେତେ ହେଲା? 3 2 5।
5।
ବାଟରେ ଜଗିଛି ଉଗ୍ରସେନ।
ହଁ।
ଯଦି ତୁ ପ୍ରକୃତରେ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଆଚ୍ଛା।
ଅଳ୍ପ ଦିନ ଥା, ତୋତେ ଏଇ ଯୋଉ କଟୁଆଳ ହେଇକି ଯୋଉ ବୋପା ହେଇଛି, ପୁଅ ହେଇଛି ରଜା, ବୋପା ହେଇଛି କଟୁଆଳ।
ହଁ।
କଂସ ହଉଛି ରଜା, ଉଗ୍ରସେନ ହଉଛି କଟୁଆଳ, ଜଗିଛି ପ୍ରହରୀ।
ହଁ।
ଅଳ୍ପ ଦିନ ଅପେକ୍ଷା କରେ, କଂସକୁ ମାରିକି ତୋତେ ରଜା କରିବି ମଥୁରାରେ। ଭଗବାନଙ୍କୁ ମତେ ତୁ ଛାଡ଼ିଦେ। ସେଇଠି ଉଗ୍ରସେନ ଦର୍ଶନ କଲେ। କେତେ ହେଲା?
6।
ବାଟରେ ଜଗିଛି ଯମୁନା ନଦୀ।
ହଁ।
ତ୍ରେତୀୟା ଯୁଗରେ ରାମ ଅବତାରେ ଗଙ୍ଗାକୁ ପାଦ ଧୋଇବାକୁ ଦେଇଥିଲେ।
ଆଚ୍ଛା।
ଯମୁନା ହଉଛି ଗଙ୍ଗାଙ୍କର ଭଉଣୀ।
ହଁ।
ଭାବିଲା ମୁଁ କି ଅପରାଧ କଲି ପ୍ରଭୁ, ମୋ ଭଉଣୀକି ଦେଲ ପାଦ ଧୋଇବାକୁ, ମୁଁ କଣ ଧୋଇ ପାରିବିନି?
ଆଚ୍ଛା।
ଅପେକ୍ଷା କରିଥା, ଦ୍ୱାପର ଯୁଗରେ ତୁ ମୋର ପାଦଟା ଧୋଇବୁ।
ଧୋଇବୁ।
ସେ ତ୍ରେତୀୟାରୁ ଅପେକ୍ଷା କରିଛି ଦ୍ୱାପର ଯୁଗରେ ପାଦ ଧୋଇବା ପାଇଁ।
ହଁ ହଁ ହଁ।
ଯେତେବେଳେ କି ବସୁଦେବ ମୁଣ୍ଡରେ ଧରିଛନ୍ତି ପାଛିଆଟା, ଯମୁନା ଯେମିତି ଦେଖିଦେଲା ପାଦ ଧୋଇବାକୁ ଉଛୁଳିଲା।
ଆଚ୍ଛା। ହଁ।
ବସୁଦେବର ନାକ ପର୍ଯ୍ୟନ୍ତ ପାଣି ପଳେଇ ଆସିଲା।
ଏହେ।
ଭଗବାନ ବିଚାର କଲେ, ନାକଟା ବୁଡ଼ିଗଲେ ମୋ ବାପା ନିଶ୍ୱାସ ରୁଦ୍ଧ ହେଇଯିବ।
ମରିଯିବେ,
ସାଙ୍ଗେ ସାଙ୍ଗେ ପାଦ ଦିଟାକୁ ବାହାର କରିଦେଲେ।
ହଁ ହଁ।
ଯେମିତି ଯମୁନା ଉଥରେ ଜଳ ଛୁଇଁଦେଲା, ସାଙ୍ଗେ ସାଙ୍ଗେ ଜଳ ଉଥରେ ଉଭେଇଗଲା କୁଆଡ଼େ। ଗାହାଣୀ ମାନେ ଏଇଟା ପ୍ରଶ୍ନ କରୁଛନ୍ତି, ମତେ ଦେଖିଲୁ ତାର ଫୁଲିଲା, ମୁଁ ଯେମିତି ଛୁଇଁଦେଲି ତାର ସାଙ୍କୁଡ଼ି ଗଲା। ଆମେ ଭଣ୍ଡ ବୋଲି ଭାବିବା, କିନ୍ତୁ ପୁରାଣଟାକୁ ମତେ ଦେଖିଲୁ କରି ତାର ଫୁଲିଲା, ଯେମିତି ଛୁଇଁଦେଲି ତାର ସାଙ୍କୁଡ଼ି ଗଲା।
ହଁ, ସାଙ୍କୁଡ଼ି ଗଲା।
ବୋଲେ କୃଷ୍ଣଙ୍କୁ ଦେଖି ଦେଇକିରି ଯମୁନା ଫୁଲିଲା ନଦୀଟା।
ହଁ।
ଯେମିତି କୃଷ୍ଣ ଛୁଇଁଦେଲେ ଆଉ ଥରେ ସିଏ ସାଙ୍କୁଡ଼ି ଗଲା, ଆଉ ଥରେ ବାଟ ଛାଡ଼ିଦେଲା।
ସାଙ୍କୁଡ଼ି ଗଲା।
ପହଞ୍ଚିଲେ ବାଟରେ ଯିବା ସମୟରେ ଝିପି ଝିପି ବର୍ଷା ହଉଛି। ଅନନ୍ତ ନାଗ କଣ କଲେ, ସେଠି ଫଣା 6, ଯମୁନା 7, ଅନନ୍ତ 8।
ଢାଙ୍କୁଡ଼ି। 8।
8 ଜଣ ଦର୍ଶନ କରିଥିଲେ, ଅଷ୍ଟମଲକୁ ମାରିଥିଲେ, ଅଷ୍ଟକୁଞ୍ଜ ଅଷ୍ଟ ସଖୀ ସବୁ ଜାଗା 8 8ରେ ଦ୍ୱାପର ଯୁଗଟା ଭଗବାନଙ୍କର ହେଇଥିଲା।
ହଁ।
ଇଏ ଗଲା ଦ୍ୱାପର ଯୁଗ କଥା। ତାପରେ ଆସିଲା କଳିଯୁଗ।
କଳିଯୁଗ।
କଳିଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ, କଳିଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ।
କଳି ଯୁଗେ ନୀଳାଚଳରେ ଭଉଣୀକୁ ଘେନି ସାଙ୍ଗରେ, କଳି ଯୁଗେ ନୀଳାଚଳରେ ଭଉଣୀକୁ ଘେନି ସାଙ୍ଗରେ।
ଆହେ ଲୀଳାମୟ ଲୀଳା କରୁଅଛ,
ନୀଳା କରିଅଛ।
ଆହେ ଲୀଳାମୟ ଲୀଳା କରୁଅଛ,
ନୀଳା କରୁଅଛ।
ବିଜେ କରି ପ୍ରଭୁ ବଡ଼ ଦାଣ୍ଡର
କଳା ଠାକୁର, ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
କଳିଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ।
ହଁ।
ଇଏ ହେଉଛି ଆମର ଜଗନ୍ନାଥ ସଂସ୍କୃତି।
ହଁ।
ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ଗୁଣ୍ଡିଚା ଯାତ୍ରା ହେଉଛି। ଭଗବାନ 9 ଦିନ ରଥରେ ଯାତ୍ରା କରିବାକୁ
ଯାଉଛନ୍ତି ହଁ।
ନା ନାହିଁ? ସାଥିରେ କାହାକୁ ନେଉଛନ୍ତି ଆଜ୍ଞା? ଭଉଣୀ କି ଆଉ ଭାଇ କି।
ହଁ।
ଜଗନ୍ନାଥ ସଂସ୍କୃତି ଆମକୁ ଶିକ୍ଷା ଦଉଛି, ଭାଇ କି ଭଉଣୀ କି କେବେ ମଧ୍ୟ ଅନାଦର କରିବାକୁ ହବ ନାହିଁ।
ନାହିଁ।
କିନ୍ତୁ ଆଜି ଦିନରେ ଗୋଟେ କଥାଟି ଆପଣ ଲକ୍ଷ୍ୟ କରିବେ।
କଣ?
କଟକରେ ବାଲିଯାତ୍ରା ହେଉଛି 10 ଦିନ। ଆମେ କଣ କରିବା? ଘରେ ସ୍ତ୍ରୀ କି ଛାଡ଼ିଦେବା, ଭଉଣୀ କି ଧରିକିରି କଟକ ଯିବା, ବାଲିଯାତ୍ରା ଦେଖିକିରି ଆଇବା।
ହଁ।
ଘରେ ସ୍ତ୍ରୀ କି ନେବାନି, ଭଉଣୀ କି ଧରିକିରି ଯିବା ବାଲିଯାତ୍ରା କରିବାକୁ।
ହଁ।
ବାଲିଯାତ୍ରା ଦେଖି 9 ଦିନ ପରେ ଆସିଲା ବେଳକୁ ଘରେ ଇଆଡ଼େ ଯାତ୍ରାଟା ଆରମ୍ଭ ହେଇଯାଇଥିବ।
ହେଇଯାଇଥିବ।
ତୁ ଆ, ତୁ ଭଉଣୀକି ଧରି ଯାଇଛୁ ପରା ଯାତ୍ରା କରିବାକୁ, ଆ ତୋ ଯାତ୍ରା ମୁଁ ଦେଖୁଛି।
ହଁ।
ନା ନାହିଁ?
ହଁ।
ହବ ଆଜି ଦିନରେ ହବ ହବନି।
ନାହିଁ।
ଓହୋ, ଭଉଣୀଟା ତୋ ପାଇଁ ବଡ ହେଇଗଲା କହିବେ ନା ନାହିଁ ଆଜ୍ଞା? କିନ୍ତୁ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦଉଛି, ଲକ୍ଷ୍ମୀକି ସାଥିରେ ନେଇନାହାନ୍ତି, ଭଉଣୀକି ସାଥିରେ ଧରି ଯାଉଛନ୍ତି। କାହିଁକି ଜାଣିଛନ୍ତି?
କାହିଁକି?
ଗୋଟିଏ ଛାଞ୍ଚରୁ, ଗୋଟିଏ ମା ପେଟରୁ ଆମେ ଆସିଛେ। ଭାଇ ଭଉଣୀ ଗୋଟିଏ ମା ପେଟରୁ ଆମେ ଆସୁଛେ।
ହଁ।
ଗୋଟିଏ ଛାଞ୍ଚରେ ଆମେ ତିଆରି ହେଇଛେ। ସମାଜକୁ ଦର୍ଶନ ଦିଆହଉଛି, ସମାଜକୁ ଆଜି ଶିକ୍ଷା ଦିଆହଉଛି, ଭାଇ ଭଉଣୀ ଭିତରେ କେବେ ମଧ୍ୟ ମତାନ୍ତର ହେବାକୁ ହବ ନାହିଁ।
ନାହିଁ।
ଗୋଟିଏ କଥାଟି କହିବି, ଆମେ ଭୋଜିଟି ଯଦି କରିଥିବା, ଭଉଣୀର କେତେ ବଡ଼ ଶ୍ରଦ୍ଧା, କେତେ ବଡ଼ ସ୍ନେହ, ଆମକୁ ସମ୍ମାନ, ଆଜି ସେ କଥାଟି ପ୍ରମାଣ ହେଇଛି।
ହଁ।
ଆମେ ଯଦି ଭୋଜିଟି କରିଥିବା, ଖାଇବାକୁ ସମୟ ନଥିବ, ଏଇଟା ଆଣ ସେଇଟା ଆଣ, ଧାନ ଧୋଡ଼ ଲାଗିଥିବା।
ହଁ। ହଁ।
ନା ନାହିଁ?
ହଁ।
କିନ୍ତୁ ଭଉଣୀର ଲକ୍ଷ୍ୟଟା ଥିବ, ମୋ ଭାଇନା ଦିନ ଯାକ ଆଜି ଖାଇନାହାନ୍ତି, ଭାଇନା ଚାହା ଟିକେ ପିଇ ଦିଅ, ଭାଇନା ପଣା ଟିକେ ପିଇ ଦିଅ, ଦିନ ଯାକ କିଛି ଖାଉନ, ଖାଇଦଉନ ଟିକେ।
ଖାଇନି।
ଭଉଣୀ 5 ଥର ଆପଣଙ୍କୁ ପଚାରିଥିବ। କିନ୍ତୁ ଘରେ ମୋ ଭାଇ ପାଇଁ ଲୁଗା ଆଣିଛ, ମୋ ଭାଉଜ ପାଇଁ ଏମିତି ଲୁଗାଟି ଆଣିଛ, ମୋ ମା ପାଇଁ ଲୁଗା ଆଣିଛ, ସିଏ ପଚାରୁଥିବ କେତେ ଖଣ୍ଡ ଲୁଗା ଆଣିଛ ମୋ ଭଉଣୀ ପାଇଁ, ମୋ ଭାଉଜ ପାଇଁ, ମୋ ଭାଇ ପାଇଁ ବୋଲିକି ସିଏ ସ୍ତ୍ରୀଟା ପଚାରିଥିବ।
ହଁ।
କିନ୍ତୁ ଭଉଣୀଟା ପଚାରି ନଥିବ। ଭଉଣୀ ପଚାରିଥିବ ମୋ ଭାଇର ମହତ୍ୱଟା କେମିତି ଆଜି ରହିଯିବ। ଚିନ୍ତା କରନ୍ତୁ ଆଜ୍ଞା, ଭୋଜି ଭାତ ବଳକା ହେଇଗଲା, ମୋ ଭାଇରେ କାହିଁକି ନଷ୍ଟ ହବ, ସାଇ ପଡ଼ିଶାରେ ଗଣ୍ଡେ ଦେଇ ଦେଇଥିଲେ ମୋତେ ଭାଇକି ପ୍ରଶଂସା କରିବେ, ତାର ଭୋଜି ଗଣ୍ଡେ ଦେଇଥିଲା ବୋଲିବେ। କଣ କରିବେ? ସାଇ ପଡ଼ିଶା ଗଣ୍ଡେ ନେଇକରି ଭଉଣୀ।
ବାଣ୍ଟି ଦେବେ।
ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ। ସମାଜକୁ ଶିକ୍ଷା ଦେଇଛନ୍ତି ଆଜି ଠାକୁର ଏ କଥାଟି। ତେଣୁକରି କଳିଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ ଆହେ ଲୀଳାମୟ ଲୀଳା କରୁଅଛ, ବିଜେ କରି ପ୍ରଭୁ ବଡ଼ ଦାଣ୍ଡ।
ବଡ଼ ଦାଣ୍ଡରେ।
ଇଏ ହେଉଛି କଳିଯୁଗରେ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦଉଛି ଯେ ଭାଇ ଭଉଣୀ ଭିତରେ କେବେ ମତାନ୍ତର ହେବାକୁ ହବ ନାହିଁ।
ନାହିଁ।
ଆଜି ଯୋଉ ଚାରି ଯୁଗର ଦେବତା ହେଉଛନ୍ତି ସେହି ଜଗନ୍ନାଥ, ସେହି ପରମପୁରୁଷ ଭଗବାନ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ କନ୍ଦରାନନ୍ଦ ମନ୍ଦିରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମୋହ। ସେହି ଜଗତରନାଥ ଜଗନ୍ନାଥ ପରମ ବ୍ରହ୍ମ ଅଶରଣ ଶରଣ ଜଗତର କାରଣ। ଆଜି ସେହି ସ୍ୱର୍ଗତ ବାପା ଯେଉଁ ମୁରଲୀ ସ୍ୱାଇଁଙ୍କୁ ଅମର ଆତ୍ମାଙ୍କୁ ତାଙ୍କର ସଦ୍ଗତି କରି ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି ଦେଇ ଆଜି ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ହେ ଠାକୁର। ଏତିକି କେବଳ ଅଳି ଏ ଜୀବନ ଯିବା ସମୟରେ ଯମଦଣ୍ଡ କେବଳ ଭୟ ପ୍ରଭୁ, ଯମଦଣ୍ଡରୁ ଉଦ୍ଧାର କରି ତାଙ୍କୁ ଆପଣଙ୍କର ଚରଣାର ବିନ୍ଦରେ ଧୂଳି କରି ପଛେ ରଖିଦିଅନ୍ତୁ ପ୍ରଭୁ। ସେଇ ଅମରାତ୍ମାର ଆଜି ମୁକ୍ତି ଦିଅନ୍ତୁ। ମୋର ମା ମାନେ ପୁଣି ଥରେ ହୁଳହୁଳି ଦେବେ। ବାପା ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ହରିବୋଲ ଦିଅନ୍ତୁ। ଆଜି ସ୍ୱର୍ଗତ ମୁରଲୀ ସ୍ୱାଇଁଙ୍କର ଅମର ଆତ୍ମା ସଦ୍ଗତି ହେଉ, ମୁକ୍ତି ହେଉ, ତାଙ୍କ ପରିବାରକୁ ମଙ୍ଗଳ କରିଥାନ୍ତୁ। ଝିଅ ଜ୍ୱାଇଁ ନାତି ନାତୁଣୀ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ତଥା ଆମର କୁଶଗୁମା ଗ୍ରାମବାସୀ, ଆଖପାଖ ଗ୍ରାମରୁ ଆସିଥିବା ମୋର ସମସ୍ତ କଳାପ୍ରେମୀ ବନ୍ଧୁ ସମସ୍ତଙ୍କୁ ଠାକୁର ଆଗାମୀ ନବବର୍ଷ 2026 ଆଲୋକମୟ ଉଜ୍ଜ୍ୱଳମୟ କରିଥାନ୍ତୁ। ସମସ୍ତଙ୍କର ଭବିଷ୍ୟତ ଚଲାପଥ କୁସୁମିତ ହେଉ। ଆଜି ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, କୁଶଗୁମା ଗାଁର ମଙ୍ଗଳ ପାଇଁ, ଏ ପଞ୍ଚାୟତର ମଙ୍ଗଳ ପାଇଁ, ଆଜି ସେଇ ବାପାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମା ମାନେ ହୁଳହୁଳି ଦିଅନ୍ତୁ। ବାପା ଭାଇ ସମସ୍ତେ ହରିବୋଲ ଟିକେ ଦିଅନ୍ତୁ। ଆଜି ସେଇ ଅମର ଆତ୍ମାର ସଦ୍ଗତି ହେଉ, ମୁକ୍ତି ହେଉ, ବୈକୁଣ୍ଠ ପ୍ରାପ୍ତ ହେଉ, ଆନନ୍ଦ ସାଗରେ ସର୍ବେ ହରି ବୋଲ।
ହରି